ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା, ଓଡ଼ିଶାରେ ପଢ଼ୁଥିବା ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜରେ ହେଉ, ପ୍ରାଇଭେଟ୍ କଲେଜରେ ହେଉ, ତ ତାଙ୍କ ପାଇଁ କେତେ ପ୍ରକାରର ସ୍କଲାରସିପ୍ ଅଛି ଆଉ ଗୋଟେ ପିଲା ମ୍ୟାକ୍ସିମମ୍ କେତେଟା ସ୍କଲାରସିପ୍ରେ ପାଇପାରିବ, ତା ପାଇଁ ମିନିମମ୍ ରିକ୍ୱାରମେଣ୍ଟ କ'ଣ। କାରଣ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଜେନେରାଲ କାଷ୍ଟର ବିଲଙ୍ଗସ୍ କରୁଛନ୍ତି ବୋଲି କୌଣସି ପ୍ରେରଣା କିମ୍ବା ସ୍କଲାରସିପ୍ରେ ଆପ୍ଲାଏ କରୁନାହାନ୍ତି, କାରଣ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ସମସ୍ତଙ୍କ ପାଇଁ ସ୍କଲାରସିପ୍ ଅଛି। ଖାସ୍ କରି ବ୍ରାହ୍ମଣ, ଆମର ଖଣ୍ଡାୟତ ମାନେ ତ SCBCରେ ପକାଇବେ। ବ୍ରାହ୍ମଣମାନଙ୍କ ପାଇଁ EBC, economically backward ସେକ୍ସନରେ ସମସ୍ତଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଲାଗିବ, କିନ୍ତୁ ବ୍ରାହ୍ମଣ ପାଇଁ EBCରେ କାଷ୍ଟ ସାର୍ଟିଫିକେଟ୍ ନୁହେଁ, ସେଲ୍ଫ ଡିକ୍ଲାରେସନ୍ ଲାଗିବ। ତା ସହିତ ଆମକୁ ରେସିଡେଣ୍ଟ ଇନକମ୍ ଏସବୁ ଦରକାର, ସମସ୍ତଙ୍କର ବାଧ୍ୟତାମୂଳକ। ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ତା ସହିତ ଲାଷ୍ଟ ଏକ୍ଜାମ୍ରେ କିଛି ମିନିମମ୍ ମାର୍କ ମାଗେ ସବୁ ସ୍କଲାରସିପ୍ରେ, ସେ ଜିନିଷ ସବୁ ଜାଣିବା ଆଉ କେମିତି ଆପ୍ଲାଏ କରାଯିବ, କେଉଁଠି ଆପ୍ଲାଏ କରିବେ, ନିଜେ ଘରେ ବସି ମଧ୍ୟ କରିପାରିବେ। ସବୁଯାକ ଅନଲାଇନ୍ରେ ଆପ୍ଲାଏ ହୁଏ। ତ ଆରମ୍ଭ କରିବା ଗୋଟେ ଗୋଟେ କରିକି ସବୁ ଜିନିଷ, ସବୁ ସ୍କଲାରସିପ୍ର ଇଲିଜିବିଲିଟି କ୍ରାଇଟେରିଆଠୁ ଆରମ୍ଭ କରି କିଏ ପାଇବେ, କିଏ ପାଇବେନି, ଆଉ ଆପଣମାନଙ୍କର ଷ୍ଟାର୍ଟିଂ କେବେ ହୁଏ, ତା'ର ଡେଟ୍ ବି ମଧ୍ୟ ଆପଣଙ୍କୁ କହିଦେବି, କାରଣ ବହୁତ ଜଲ୍ଦି ଆରମ୍ଭ ହେଇଯିବ ଆଡ଼ମିସନ୍ ସରୁ ସରୁ, ଆଣ୍ଡ ତା'ର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ସବୁ ଜିନିଷ ଡିଟେଲ୍ସରେ କହିଦେବି। ଏଇ ଗୋଟେ ଭିଡ଼ିଓ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିପାରିବେ। ବିଭିନ୍ନ ପ୍ରକାର ସ୍କଲାରସିପ୍ ଅଛି ଯେଉଁଟା ସେମାନେ ଜାଣିନଥିବେ, ଜାଣିଯିବେ। ଏଭଳିଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ସବୁବେଳେ ଏଭଳିଆ ହିଁ ଭିଡ଼ିଓ ପାଇବେ। ଜୟ ଜଗନ୍ନାଥ। ଆରମ୍ଭ କରୁଛି। ଫାର୍ଷ୍ଟ ସବୁଠୁ ବେସିକ୍ ସ୍କଲାରସିପ୍ ଦୁଇଟା ରହିଛି, ଗୋଟେ ହେଲା ନ୍ୟାସନାଲ୍ ସ୍କଲାରସିପ୍, ଗୋଟେ state scholarship. State scholarship, national scholarship ପ୍ରାୟତଃ ଗୋଟେ ହିଁ ମିଳେ ସମସ୍ତଙ୍କୁ। ସବୁ ଜାଗାରେ ଦୁଇଟା ମାନେ ଆପ୍ଲାଏ କଲେ ଆପଣ ପାଇବେ ନାହିଁ। ବହୁତ କମ୍ କଲେଜ ଅଛି ଯେଉଁଠି ଦୁଇଟା ଯାକ ଆପଣ ଆପ୍ଲାଏ କରିପାରିବେ। ସେଇଟା କଲେଜ ଉପରେ ଡିପେଣ୍ଡ କରେ, ଆପଣଙ୍କୁ ସେ ଦୁଇଟା ଆପ୍ଲାଏ କରିବାକୁ ଦେଉଛି କି ନାହିଁ। ସେକେଣ୍ଡ ଜିନିଷ ରହୁଛି ଏହାର ଏଲିଜିବିଲିଟି କ୍ରାଇଟେରିଆ। ଏହାର ସବୁ ଯାକ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଯେତେ ପର୍ଯ୍ୟନ୍ତ ପାଠ ପଢ଼ିବେ ସବୁ ଯାଏଁ ଅଛି। ପ୍ରି ମେଟ୍ରିକ୍ ଆଉ ପୋଷ୍ଟ ମେଟ୍ରିକ୍ ଦୁଇ ଭାଗରେ ବିଭକ୍ତ ଅଛି। ତ ପୋଷ୍ଟ ମେଟ୍ରିକ୍ ହେଉଛି 10th ପାଖରୁ ଆରମ୍ଭ କରି ସବୁଯାକ କ୍ଲାସ୍ ପାଇଁ ଅଛି, ସବୁଯାକ କୋର୍ସ ପାଇଁ ଅଛି, ସବୁଥିରେ ଆପଣ କରିପାରିବେ। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁଥିରେ ଆପ୍ଲାଏ କରିପାରିବେ। ତାର ମିନିମମ୍ ମାର୍କ ମାଗେ 50% ଆପଣ ଲାଷ୍ଟ ଏକ୍ଜାମ୍ରେ ମାର୍କ ରଖିଥିବେ, ସିକ୍ୟୁର କରିଥିବେ, ୱିଥ୍ ପାସ୍ ହେଇଥିବେ। SC ST ପାଇଁ 5% ଛାଡ଼ ବି ରୁହେ। ଆଉ ଏଥିରେ ଆପଣ SC, ST ନ୍ୟାସନାଲ୍ରେ ପକାଇ ପାରିବେ, ଯେଉଁମାନେ SC caste, ST caste, OBC କାଷ୍ଟରେ ବିଲଙ୍ଗ କରୁଥିବେ। ଜେନେରାଲ ପାଇଁ ନାହିଁ, କିନ୍ତୁ ଷ୍ଟେଟ୍ରେ ଜେନେରାଲରେ ଆମର EBC ଆଉ SEBC ଦୁଇଟା କୋଟା ଅଛି। SEBCରେ ଆପଣ ଖଣ୍ଡାୟତ ବଗେରା ଯେଉଁମାନେ ପକାଇ ପାରିବେ, ଆଉ EBCରେ ଟୋଟାଲି ପିଓରଲି ବ୍ରାହ୍ମଣ, ବୈଷ୍ଣବ ଏମାନେ ମଧ୍ୟ ପକାଇ ପାରିବେ। ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମାଟ୍ ମିଳିଯାଏ, ଯେଉଁଥି ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସମସ୍ତ କୋର୍ସ ପାଇଁ ଆରମ୍ଭ ହେଇଯିବ ଏଇଟା। ମେ ବି ଆପଣଙ୍କର ନେକ୍ସଟ ମନ୍ଥରୁ ଏଇଟା ଷ୍ଟାର୍ଟିଂ ହେଇଯିବ ଆଉ 1ରୁ 2 ମନ୍ଥ ଏଇଟା ଚାଲୁ ରହିବ ଆପ୍ଲାଏ କରିବା ପାଇଁ। ୟା ପାଇଁ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିବ। ତା ସହିତ bank passbook, mobile number link ଥିବା ଦରକାର ଆଧାରରେ, ଆଣ୍ଡ ଲାଷ୍ଟ ପ୍ରିଭିୟସ୍ ମାର୍କସିଟ୍ ସବୁଯାକ ଆପଣଙ୍କୁ ଦରକାର ପଡ଼ିବ। ଠିକ୍ ଅଛି। ସେକେଣ୍ଡ ଆସୁଛି ସ୍କିଲ୍ ଆଉ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଯେଉଁମାନେ ITI ଆଉ ଡିପ୍ଲୋମା କରିବେ, ଠିକ୍ ଅଛି, ସେମାନଙ୍କ ପାଇଁ ସ୍କଲାରସିପ୍ କ'ଣ ଅଛି? ସେମାନେ ଷ୍ଟେଟ୍ ସ୍କଲାରସିପ୍ରେ ବି ପକାଇ ପାରିବେ, ତା ସହିତ ନ୍ୟାସନାଲ୍ ସ୍କଲାରସିପ୍ରେ ବି ପକାଇ ପାରିବେ। ଆଣ୍ଡ ତାଙ୍କ ପାଇଁ ସ୍ପେଶିଆଲ୍ ରହିଛି BOC scholarship, box scholarship। ଯେଉଁମାନଙ୍କର ବାପା ମାଆଙ୍କ ଭିତରୁ କେହି ବି ନିର୍ମାଣ ଶ୍ରମିକ କଲ୍ୟାଣ ଆମର କାର୍ଡ଼ ଥିବ ବା ଲେବର କାର୍ଡ଼ ଥିବ, ସେମାନେ ପକାଇ ପାରିବେ। ତା ସହିତ ସେଥିରେ ମଧ୍ୟ ଏକ୍ସଟ୍ରା ଫିସ୍ ଅଛି। ଆଉ ସେ ଯୋଜନାଟା ଯେଉଁଟା ରହୁଛି ଆମର ବକ୍ସ ସ୍କଲାରସିପ୍, ତା ସହିତ ଆପଣ ଅନ୍ୟ ସ୍କଲାରସିପ୍ ବି ପକାଇ ପାରିବେ, ମାନେ ଦୁଇଟା ସ୍କଲାରସିପ୍ର ବେନିଫିଟ୍ ନେଇପାରିବେ। ତା ସହିତ ଗୋଟେ ସୁଦକ୍ଷା ଫର୍ ଗାର୍ଲ ଚାଇଲ୍ଡ ଅଛି। ଯେଉଁମାନେ ITI କିମ୍ବା ଡିପ୍ଲୋମା କରିବେ, ଯେଉଁ ଗର୍ଲସ ମାନେ, ସେମାନେ ସୁଦକ୍ଷା ସ୍କିମ୍ରେ ଆପ୍ଲାଏ କରିପାରିବେ, ଯେଉଁଟା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିବେ। ତ ତା ବାବଦକୁ ଆପଣଙ୍କର ଟୋଟାଲି ଯେତିକି ଖର୍ଚ୍ଚ ହେଉଛି ପଢ଼ା ବାବଦକୁ, ସବୁ ଯାକ ପଇସା ଆପଣ ପାଇଯିବେ। ସେକେଣ୍ଡ ଜିନିଷ ରହୁଛି, ତାପରେ ରହୁଛି ଆଉ ଗୋଟେ ଆପଣଙ୍କର ଗ୍ରୀନ୍ ପ୍ୟାସେଜ୍, ଅର୍ଫାନମାନଙ୍କ ପାଇଁ, ଯେଉଁମାନଙ୍କର ବାପା ମା କେହି ନଥିବେ, ସେମାନଙ୍କ ପାଇଁ ରହୁଛି। ତ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ସେମ୍ ଜିନିଷ, ITI ଆଉ ପଲିଟେକ୍ନିକ୍ ଡିପ୍ଲୋମା କରୁଥିବା ଦରକାର। କାଷ୍ଟ ଯେକୌଣସି କାଷ୍ଟ ହେଇପାରିବ, ଜେନେରାଲ, SC, ST, OBC, EBC ସମସ୍ତଙ୍କ ପାଇଁ ଅଛି, ଜେନେରାଲ ପାଇଁ ବି ଅଛି। ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ପ୍ୟାରେଣ୍ଟସ୍ଙ୍କର ଯାହା ବି ଯାହା ସାର୍ଟିଫିକେଟ୍ ଦରକାର, bank passbook, passport size photo, college ID card, marksheet of last exam pass, ଏତିକି ଆପଣଙ୍କୁ ଦରକାର ହେବ। ଠିକ୍ ଅଛି। ଏଇ ଯୋଜନାଟା ରହୁଛି ଆମର ସ୍କିଲ୍ ଆଉ ଡେଭଲପମେଣ୍ଟ ଉପରେ, ଯେଉଁଟା କେବଳ ITI ଆଉ ଆମର ଡିପ୍ଲୋମା ପିଲାମାନଙ୍କ ପାଇଁ ଅଛି। ବାକି ଯେଉଁ ଷ୍ଟେଟ୍ ସ୍କଲାରସିପ୍ କହିଲେ, ସେଇଟା ସବୁଯାକ ନ୍ୟାସନାଲ୍ ସ୍କଲାରସିପ୍ ସବୁ କୋର୍ସକୁ ସେଇଟା କଭର କରୁଛି। ନେକ୍ସଟ ରହୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। କଲେଜ ପିଲାମାନଙ୍କ ପାଇଁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ କ'ଣ ରଖିଛି? ଗୋଟେ ରଖିଛି ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଥିରେ ଆପଣଙ୍କୁ ବର୍ଷକୁ 3000 ଲେଖାଏଁ ମିଳିବ। ଏଇଟା ଅନ୍ୟ ସ୍କଲାରସିପ୍ ସହିତ ବି ଆପଣ ପକାଇ ପାରିବେ, ମାନେ ଷ୍ଟେଟ୍ରେ ପକାଇଛନ୍ତି, ତା ସହିତ ଏଇଟା ବି ପକାଇ ପାରିବେ, ଯେଉଁଟା କେବଳ +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍ ପାଇଁ ହିଁ ଅଛି। ତା ସହିତ ସେଥିରେ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଆନୁଆଲ୍ ଇନକମ୍, ଯେଉଁଠି ଏଠି ଆମର ଷ୍ଟେଟ୍ ଆଉ ନ୍ୟାସନାଲ୍ ସ୍କଲାରସିପ୍ରେ 2.5 ଲକ୍ଷରୁ କମ୍ ଥିବା ଦରକାର।
ତ ୟା ପାଇଁ ଅଧିକ 6 ଲକ୍ଷ ପର୍ଯ୍ୟନ୍ତ ହେଇଥିଲେ ମଧ୍ୟ ଆପଣ ପକାଇ ପାରିବେ। କିନ୍ତୁ ମିନିମମ୍ ଆପଣଙ୍କୁ ଲାଷ୍ଟ ଏକ୍ଜାମରେ 60% ମାର୍କ ରଖିବା ଦରକାର। ଆଉ ୟାର ସିଲେକ୍ସନ୍ ପ୍ରୋସେସ୍ ହୁଏ ଟପ୍ 100, ସରି, ଟପ୍ 1000 ପିଲାଙ୍କୁ। ଓଡ଼ିଶାରେ ଯେଉଁମାନେ ଲାଷ୍ଟ ଏକ୍ଜାମରେ ଟପ୍ 1000ରେ ଅଛନ୍ତି, ସେମାନଙ୍କୁ ହିଁ ମିଳିଯାଏ ଯେଉଁମାନେ ଆପ୍ଲାଏ କରିବେ। ଯଦି ଟପ୍ 1000ରୁ କେହି ଆପ୍ଲାଏ କରିନାହିଁଥିବେ, ତ ନେକ୍ସଟ ତା ତଳକୁ ବି ମଧ୍ୟ ର୍ୟାଙ୍କିଙ୍ଗ ଅନୁସାରେ ଆସିଯିବ। ଡକ୍ୟୁମେଣ୍ଟ ହିସାବରେ ଆପଣଙ୍କୁ ସେମ୍ ଡକ୍ୟୁମେଣ୍ଟ ଲାଗିବ: ଆଧାର card, caste certificate, income certificate, resident certificate, photo, ତା ସହିତ କଲେଜର I card, last ଏକ୍ଜାମର ମାର୍କସିଟ୍, ମାନେ ମେଟ୍ରିକ୍ର ମାର୍କସିଟ୍, ଏତିକି ହିଁ ଆପଣଙ୍କୁ ଲାଗିବ। ତ ଏହା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତଙ୍କ ପାଇଁ, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ବି 3000 ଟଙ୍କା ବର୍ଷକୁ ରହିଛି। ତା ସହିତ ଆଉ ଗୋଟେ ସ୍କଲାରସିପ୍ ରହିଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟର। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଥିବେ ଆଉ ଟପ୍ 1000ରେ ରହିଥିବେ ର୍ୟାଙ୍କରେ, ଭଲ ମ୍ୟାଥରେ ମାର୍କ ରଖିଥିବେ, ସେଇମାନଙ୍କ ପାଇଁ ଏଇ ସ୍କିମ୍ଟା ରହିଛି। ଏଥିରେ 5 ବର୍ଷ ବର୍ଷକୁ ମିଳିବ। ଆଉ ଇଏ ବି ମଧ୍ୟ ଅନ୍ୟ ସ୍କଲାରସିପ୍ ସହିତ ଆର ବି କୌଣସି ସମ୍ପର୍କ ନାହିଁ। ଆପଣ କୌଣସି ସ୍କଲାରସିପ୍ ପାଉଥିଲେ ଏଇଟା ମଧ୍ୟ ଆପ୍ଲାଏ କରିକି ପାଇପାରିବେ। ଠିକ୍ ଅଛି। ତାପରେ ନେକ୍ସଟ ଚାଲନ୍ତୁ, ଆଉ ଗୋଟେ ସ୍କଲାରସିପ୍ ରହୁଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଆମର ଲେବର କାର୍ଡ଼ ହୋଲ୍ଡରମାନଙ୍କ ପାଇଁ, ଯେଉଁଟା ଥିଲା ଆମର ଗୋଟେ ଆମର ITI, diploma ପିଲାଙ୍କ ପାଇଁ। ତ ଏଇଟା ସେଇମାନଙ୍କୁ ଦୁଇ ଜଣଙ୍କୁ ଛାଡ଼ି ଦେଇକି ବାକି ସମସ୍ତଙ୍କର। ଏଇଟା ଏଣ୍ଡ ଆସିଷ୍ଟାଣ୍ଟ ହିସାବରେ ସବୁ ସ୍କଲାରସିପ୍ ସରିଲା ପରେ ଆସେ। ଇଏ ମଧ୍ୟ କୌଣସି ସ୍କଲାରସିପ୍ ସହିତ ଆର ସମ୍ପର୍କ ନାହିଁ। ଆପଣ କେଉଁଟା ବି ପାଉଥିଲେ ଏଇଟା ପକାଇ ପାରିବେ। ଠିକ୍ ଅଛି। ଏଥିପାଇଁ ଲେବର କାର୍ଡ଼ ଆପଣଙ୍କୁ ନିହାତି ପ୍ୟାରେଣ୍ଟସର, ଯାହାରି ବାପାର ହଉ ମାଆର ହଉ, ଗୋଟେ ଥିବା ଦରକାର। ତା ସହିତ ଆପଣଙ୍କର ବାକି ସବୁ ଡକ୍ୟୁମେଣ୍ଟ, ଆଧାର କାର୍ଡ଼, ଯାହା ଯାହା ସାର୍ଟିଫିକେଟ୍ ରହିଲା, କଲେଜ I card, ଏଇସବୁ ଜିନିଷ ଲାଗିବ। ଠିକ୍ ଅଛି। ଏଥିରେ ଯେଉଁ ଆମାଉଣ୍ଟ ମିଳୁଛି, ସବୁ କୋର୍ସ ଅନୁସାରେ ଅଲଗା ଅଲଗା ଆମାଉଣ୍ଟ ଅଛି, ଯେଉଁଟା ମୋ ସ୍କ୍ରିନ୍ରେ ଅଛି। ଯେମିତିକି ଆପଣ କ୍ଲାସ୍ 7ରୁ ଏଇଟା ଷ୍ଟାର୍ଟ ହେଇଯାଉଛି ଆରମ୍ଭ, ଏଇ ସରି, କ୍ଲାସ୍ 6ରୁ ଆରମ୍ଭ ହେଉଛି ଝିଅ ପିଲାଙ୍କ ପାଇଁ, କ୍ଲାସ୍ 7ର ବହୁତ ପୁଅ ଝିଅ। ତ ନେକ୍ସଟ ତାର ଯାହା ବି ଆମାଉଣ୍ଟ ଅଛି ସମସ୍ତଙ୍କୁ ମିଳିଯିବ। କେବଳ ଡିପ୍ଲୋମା ଓ ITI ମାନେ ଏହା ଅଣ୍ଡରରେ ଯାଉନାହାନ୍ତି, ସେମାନେ ବକ୍ସ ସ୍କଲାରସିପ୍ ପାଉଛନ୍ତି, ତାଙ୍କ ପାଇଁ ବକ୍ସ ସ୍କଲାରସିପ୍ ଅଛି। ଆଉ ଏଇଟା ରହୁଛି ବାକି ସ୍କଲାରସିପ୍ ଆପଣଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଇଟା ସବୁଠୁ ଲାଷ୍ଟରେ ଆସିବ, ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ବେଳକୁ ଏଇଟା ବାହାରିବ। ସେମ୍ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଆପ୍ଲାଏ କରିବେ। ଆଉ ୟାର ପୁରା ପ୍ରୋସେସ୍ କେମିତି ଆପ୍ଲାଏ କରାଯିବ, ତାର ଭିଡ଼ିଓ ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ ଖୋଜିଲେ। ଆଉ ଯଦି ଏ ବର୍ଷ କିଛି ନୂଆ ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ତାର ଅପଡ଼େଟ୍ ମଧ୍ୟ କରିକି ଦେଇଦେବି। ତ ଏଇଟା ହେଉଛି ଆମର ଲେବର ଡିପାର୍ଟମେଣ୍ଟର, ଲେବର ଆଣ୍ଡ ESI ଡିପାର୍ଟମେଣ୍ଟର। ତାପରେ ନେକ୍ସଟ, ତା ସହିତ ନୂଆ ଓଡ଼ିଶା ସ୍କଲାରସିପ୍ ଆପଣମାନେ ସମସ୍ତେ ଜାଣିଥିବେ, +3 ଆଉ PG ପିଲାମାନଙ୍କୁ ମିଳିବ ଆଉ 10,000 ଲେଖାଏଁ ମିଳିବ। ଯେଉଁଟା ଆପଣମାନେ ପାଇଥିଲେ ପୂର୍ବ ବର୍ଷ, ସେଇଟା ବି ଏ ବର୍ଷ କଣ୍ଟିନ୍ୟୁ ହେଉଛି। ତ ଆପଣ ସେଠାରେ ଆପ୍ଲାଏ କରିବେ, ସେଇଟା ପାଇପାରିବେ। ସେଇଟା ବି ମଧ୍ୟ ଅନ୍ୟ କୌଣସି ସ୍କଲାରସିପ୍ ପାଉଥିଲେ ପକାଇ ପାରିବେ ଆଉ ପାଇପାରିବେ। ଠିକ୍ ଅଛି। ତାପରେ ଲାଷ୍ଟରେ ରହୁଛି କାଳିଆ ସ୍କଲାରସିପ୍। ଏ ବର୍ଷ ହେବ କି ନ ହେବ, ବହୁତ ଜଣ କନଫ୍ୟୁଜନ୍ ଅଛନ୍ତି। ମୋତେ ଲାଗୁଛି ହେବ, କାରଣ ତାର ବଜେଟ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯାଇସାରିଛି। ତ ଆପଣଙ୍କୁ ମିଳିବ। ସେ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେଉଁମାନେ ଇଲିଜିବୁଲ୍ ସେ ପାଇଁ କାଳିଆ ସ୍କଲାରସିପ୍ ପାଇଁ? ଯାହାର ବାପା ମା କାଳିଆ ଯୋଜନାରେ ଇଲିଜିବୁଲ୍ ଥିବେ, ତା ସହିତ ସେମାନେ ମୋ ସ୍କ୍ରିନ୍ର ଯେଉଁ ଯେଉଁ କୋର୍ସ ଅଛି, ତାଙ୍କ ଭିତରୁ କୌଣସି ଗୋଟେ କୋର୍ସରେ କରୁଥିବେ, ଅନ୍ୟ କୌଣସି ପାଇଁ ନାହିଁ। ଯେମିତିକି ବିଟେକ୍ ରହିଲା, ଆମର ଏଗ୍ରିକଲଚର ରହିଲା, ଡେଣ୍ଟାଲ ରହିଲା, ଏଇସବୁ କୋର୍ସ ଭିତରୁ ଯଦି ନର୍ସିଂ ବଗେରା କିଛି କୋର୍ସ ଆପଣ କରୁଥିବେ ଆଉ କାଳିଆ ଯୋଜନାରେ ଆପଣ ବାପା ମା ଏଲିଜିବୁଲ୍ ଥିବେ, ତେବେ ଯାଇକି ଆପଣ କାଳିଆ ସ୍କଲାରସିପ୍ ପାଇପାରିବେ। ସହିତ ରହିଛି ଆମର ଇ ମେଧାବୃତ୍ତି ସ୍କଲାରସିପ୍, ଯେଉଁଥିପାଇଁ ମିନିମମ୍ ଆପଣଙ୍କୁ ଲାଷ୍ଟ ଏକ୍ଜାମରେ 55% ମାର୍କ ରଖିଥିବା ଦରକାର। ତା ସହିତ ଗାର୍ଡ଼ିଆନ୍ସର ଇନକମ୍ 8 ଲକ୍ଷରୁ କମ୍ ହେଇଥିବା ଦରକାର। ଆଉ କ'ଣ କ'ଣ କୋର୍ସ ମୋ ସ୍କ୍ରିନ୍ରେ ଅଛି, ସେମ୍ କୋର୍ସ ଆପଣ କରୁଥିବା ଦରକାର। ଏଇଟା କେବଳ SC, ST, OBC, SEBC ଆଉ EBC ପାଇଁ ଅଛି। ନେକ୍ସଟ ଡକୁମେଣ୍ଟ ସେମ୍ ସବୁ ଯାହା ବି ଲାଗିବ ଲାଗିବ। ଆଉ ଆର ଅଛି ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆମାଉଣ୍ଟ ଅଛି, ଯେମିତିକି ନର୍ସିଂ ପାଇଁ 20,000, ଫର୍ ଆର୍କିଟେକ୍ଟ ପାଇଁ 20,000, ଏସବୁ ଜିନିଷ ଅଛି। ଆପଣଙ୍କୁ ମୋ ସ୍କ୍ରିନ୍ରେ ଅଛି ପୁରା ତାର ଆମାଉଣ୍ଟ। ତ ଏଇଟା ହେଉଛି ଆମର ଇ ମେଧାବୃତ୍ତି ସ୍କଲାରସିପ୍। ଲାଷ୍ଟ ବଟ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବିଜୁ ଯୁବା ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ ସ୍କିମ୍। ଏଇଟା ଏ ବର୍ଷ ମିଳିବ କି ନାହିଁ, ବହୁତ ଜଣ କନଫ୍ୟୁଜନରେ ଅଛ। ତ ଏଇଟା ମିଳିବ। ଏଇଟା କୌଣସି ବି ସରକାର ଆସିଲେ ବଦଳାଇ ପାରିବେନି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ମିଳେ, ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ନାମରେ ଚେଞ୍ଜ ହେଇକି ଆପଣଙ୍କୁ ମିଳେ। ତ ଏଇଟା ମିଳିବ 30,000 ଟଙ୍କା ଲେଖାଏଁ ଲ୍ୟାପଟପ୍ ବାବଦକୁ ଆପଣଙ୍କୁ ମିଳିବ। ଯେଉଁମାନେ +2ରେ ଟପ୍ ରେଜଲ୍ଟ କରିଥିବେ, ସେମାନଙ୍କର ଗୋଟେ ଲିଷ୍ଟ ଆସିବ DSC Odisha, department of higher ଏଜୁକେସନରେ, ଯେଉଁଟା ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆମର ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଯଦି ଆପଣ ଫଲୋ କରୁଛନ୍ତି, ସର୍ଟ ଭିଡ଼ିଓ ପାଇଯିବେ ଯେବେ ବି ଏହାର ଲିଷ୍ଟ ଆସିବ। ତ ତାପରେ ସେଇ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆସିକି, ଯେଉଁଥିରେ ଆପଣଙ୍କୁ 30,000 ଟଙ୍କା ଲ୍ୟାପଟପ୍ ପାଇଁ ମିଳିବ। ଆପଣ ଯେକୌଣସି ସ୍କଲାରସିପ୍ ପାଉଥିଲେ ବି ଏଟା ପାଇବେ, ଏଟା ଅଲଗା। ୟା ପାଇଁ ଗୋଟେ ସ୍ପେଶିଆଲି ଲିଷ୍ଟ ବାହାରିବ ଆର୍ଟ୍ସ, କମର୍ସ, ସାଇନ୍ସର ଯେଉଁମାନେ ଟପ୍ ଟପ୍ ପିଲାମାନେ, ସେମାନଙ୍କର ଲିଷ୍ଟ ଆସିବ। ତ ସେମାନେ ହିଁ ଆପ୍ଲାଏ କରିବେ। ଆଉ ତାଙ୍କ ଭିତରେ ଯଦି କେହି ନ ଆପ୍ଲାଏ କରେ, ତାଙ୍କର ସେକେଣ୍ଡ ଫେଜ୍ ମଧ୍ୟ ଆସିବ, ସେଥିରେ ମଧ୍ୟ ଆପ୍ଲାଏ କରିକି ସେମାନେ ପାଇପାରିବେ 30,000 ଟଙ୍କା ଲାପଟପ୍ ବାବଦକୁ। ଥିଲା ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେଉଁଥିରେ ଆପଣ ଗୋଟେ ଦୁଇଟା ଲେଖାଏଁ ପକାଇ ପାରିବେ ଆରାମସେ, ତିନିଟା ବି ପକାଇ ପାରିବେ ସ୍କଲାରସିପ୍। ତା ସହିତ ଆପଣଙ୍କୁ ଆଉ କିଛି ପ୍ରାଇଭେଟ୍ ସ୍କଲାରସିପ୍ ରହୁଛି, ଯେମିତିକି ଜିନ୍ଦଲର, ଟାଟାର, ରିଲାଏନ୍ସର। ଏମାନେ ମଧ୍ୟ କିଛି ସ୍କଲାରସିପ୍ ବାହାର କରନ୍ତି, ଯେଉଁଟା ଏକ୍ଜାମ୍ ବେସିସ୍ରେ, ମେରିଟ୍ ବେସିସ୍ରେ ଦିଅନ୍ତି। ତ ତା ପାଇଁ ଆପଣଙ୍କୁ ବଡ଼ିସ୍ ଫର୍ ଷ୍ଟଡ଼ିର ୱେବସାଇଟ୍ରେ ଆପଣ ମିଳିଯିବ ବହୁତ ସାରା ଲିଙ୍କ୍। ଫ୍ରିରେ ଆପ୍ଲାଏ କରିବେ, ଏକ୍ଜାମ୍ ଦେବେ ଅନଲାଇନ୍ରେ। ଯଦି ଆପଣଙ୍କର ଲାଗିଗଲା ତ ସେଥିରେ ମଧ୍ୟ ଆପଣ ଫାଇଦା ପାଇପାରିବେ। ସେଗୁଡ଼ା ବି ପୁରା ଡିଫରେଣ୍ଟ, ଆପଣ କୌଣସି ସ୍କଲାରସିପ୍ ପାଉଥିଲେ ମଧ୍ୟ ସିଏ ବି ପାଇପାରିବେ। ସବୁଯାକ ସ୍କଲାରସିପ୍ ଆପଣଙ୍କୁ ସେଇଟା ଦରକାର ହେବ। ସୋ ଏଇଭଳିଆ ଭିଡ଼ିଓ, ଯେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାଙ୍କୁ ବି ହେଲ୍ପ କରିଦିଅନ୍ତୁ। ଜୟ ଜଗନ୍ନାଥ।